ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଓଡ଼ିଶାରେ 110 ଓଭରବ୍ରିଜ୍ କରିବ ଇଷ୍ଟ କୋଷ୍ଟ ରେଲୱେ। ରାଜ୍ୟର ରେଳ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଇଷ୍ଟ କୋଷ୍ଟ ରେଲୱେ ବଡ଼ ପଦକ୍ଷେପ ନେଇଛି। ଗୁରୁବାର East Coast Railway general manager 170 road overbridge ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ଓ ତ୍ୱରାନ୍ୱିତ କରିବାକୁ ଗୁରୁବାର ଦିନ ନିଷ୍ପତ୍ତି ନିଆଯାଇଛି। ଏହାର ଜମି ଅଧିଗ୍ରହଣ ପ୍ରକ୍ରିୟା ଶୃଙ୍ଖଳିତ କରିବା ଏବଂ ଶୀଘ୍ର ଅନୁମୋଦନ ସମୀକ୍ଷା କରିବାରେ ସାହାଯ୍ୟ କରିବ। ଏହି ପ୍ରକଳ୍ପଗୁଡ଼ିକ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବରେ ଡିଜାଇନ୍ କରି ପୂର୍ବତଟ ରେଲୱେର ରାଜ୍ୟ କର୍ତ୍ତୃପକ୍ଷଙ୍କ ସହିତ ସୁଗମ ତ୍ୱରାନ୍ୱିତ କରିବାର, ଠିକ୍ ସମୟରେ ସମାପ୍ତି ସୁନିଶ୍ଚିତ କରିବା ଏବଂ ସାମଗ୍ରିକ କାର୍ଯ୍ୟଦକ୍ଷତା ବୃଦ୍ଧି କରିବାର ଲକ୍ଷ୍ୟ ରହିଛି। 170 ଗୋଟି ପ୍ରକଳ୍ପ ମଧ୍ୟରୁ 110 ଗୋଟି ପ୍ରକଳ୍ପ ଓଡ଼ିଶାରେ ଥିବାବେଳେ 60 ଗୋଟି ପ୍ରକଳ୍ପ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆଜିର ଦ୍ୱିତୀୟ ଖବର, ଜଙ୍ଗଲ ଭିତରେ ଥିବା କାରରୁ ମିଳିଲା 52 କେଜିର ସୁନା ଏବଂ ନଗଦ 10 କୋଟି ଟଙ୍କା। ଭୋପାଳ, ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଆୟକର ବିଭାଗକୁ ବଡ଼ ସଫଳତା ମିଳିଛି। IT raid ବେଳେ 52 କେଜି ସୁନା ସହିତ ନଗଦ 10 କୋଟି ଟଙ୍କା ଜବତ ହୋଇଛି। ଜଙ୍ଗଲ ଭିତରେ ପାର୍କ ଥିବା ଏକ କାରରୁ ଏହି ସୁନା ଏବଂ ନଗଦ ରାଶି ଜବତ କରାଯାଇଛି। ବିପୁଳ ପରିମାଣର ସୁନା ଏବଂ ଟଙ୍କା ଦେଖି ଆୟକର ବିଭାଗ ଅଧିକାରୀ ଚକିତ ହୋଇଯାଇଥିଲେ। ବର୍ତ୍ତମାନ ପୂରା ମାମଲାର ତଦନ୍ତ ଜାରି ରହିଛି। ଆଜିର ତୃତୀୟ ଖବର, କେମିତି ହୋଇଥିଲା ପ୍ରଥମ ସିଡିପିଏ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା, ସାମ୍ନାକୁ ଆସିଲା କାରଣ। 3 ବର୍ଷ ତଳେ ଘଟିଥିବା ଭୟଙ୍କର ହେଲିକପ୍ଟର କ୍ରାସ୍, ଯାହା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ସ୍ତବ୍ଧ ହୋଇଯାଇଥିଲେ ଦେଶବାସୀ। ପ୍ରଥମ ଚିଫ୍ ଅଫ୍ ଜେନେରାଲ ବିପିନ ରାୱତଙ୍କ ସମେତ 14 ବୀରଙ୍କୁ ହରାଇଥିଲା ଦେଶ। 2021 ଡିସେମ୍ବର 8 ତାରିଖରେ ବାୟୁସେନା ହେଲିକପ୍ଟର NI 17 V5 ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ପ୍ରଥମ ସିଡିପିଏ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ 14 ଜଣ ଦେହାନ୍ତ ହୋଇଥିଲେ। 3 ବର୍ଷ ପରେ ଦୁର୍ଘଟଣାର କାରଣ ଜଣାପଡ଼ିଛି। ପ୍ରତିରକ୍ଷା ଷ୍ଟାଣ୍ଡିଂ କମିଟି ଲୋକସଭାରେ ଦେଇଥିବା ରିପୋର୍ଟ ଅନୁସାରେ ପ୍ଲେନ୍ କ୍ରାସର କାରଣ ଜଣାପଡ଼ିଛି। ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ନୁହେଁ, ମନୁଷ୍ୟକୃତ ବୋଲି ଜଣାପଡ଼ିଛି। ତେବେ 2021 ଡିସେମ୍ବର 8 ତାରିଖରେ ହୋଇଥିବା ସିଡିପିଏ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା କାରଣ ମନୁଷ୍ୟକୃତ ବୋଲି ରିପୋର୍ଟ କୁହାଯାଇଛି। ଦୁର୍ଘଟଣା ପାଇଁ ପାଇଲଟ ଦାୟୀ। ପାଣିପାଗ ହଠାତ୍ ବଦଳିଯିବାରୁ ହେଲିକପ୍ଟରକୁ ଉଠାଇ ପାରିନଥିଲେ ପାଇଲଟ, ଫଳରେ କ୍ରୁଜକୁ ଏକ ପାହାଡ଼ରେ ପିଟି ଦେଇଥିଲେ। ଆଜିର ଚତୁର୍ଥ ଖବର, ଅମାନିଆଙ୍କୁ ଜଗିବ 266 କୋଟି ଟଙ୍କାର ସିସିଟିଭି କ୍ୟାମେରା ପ୍ରକଳ୍ପ। 70ଟି ସ୍ଥାନରେ ଲାଗିବ 280ଟି କ୍ୟାମେରା। ରାଜ୍ୟ ଜାତୀୟ ରାଜପଥରେ ଅମାନିଆ ଗାଡ଼ି ଚାଳକମାନଙ୍କ ପାଇଁ 266 କୋଟି ଟଙ୍କାର ସିସି କ୍ୟାମେରା ପ୍ରକଳ୍ପ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି। ଆଇଟିଏନ୍ଏସ୍ ମଧ୍ୟରୁ ଏହି କ୍ୟାମେରା ରାଜ୍ୟ ପରିବହନ ବିଭାଗରେ ଲଗାଯିବ। ଇତିମଧ୍ୟରେ 70ଟି ସ୍ଥାନରେ 280ଟି ସିସି କ୍ୟାମେରା ଲାଗିବା ସହିତ ଆହୁରି 100ଟି ସ୍ଥାନରେ 400 କ୍ୟାମେରା ଲାଗିବାର ପ୍ରକ୍ରିୟା ଜାରି ରହିଛି। ଏହି କ୍ୟାମେରାଗୁଡ଼ିକ କଟକସ୍ଥିତ ଏସ୍ଟିଏ କାର୍ଯ୍ୟାଳୟରୁ ନିୟନ୍ତ୍ରିତ କରାଯିବ। ଆଜିର ପଞ୍ଚମ ଖବର, ଆସିବ ନୂଆ କୃଷିନୀତି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଭୁବନେଶ୍ୱର, ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ନୂଆ କୃଷିନୀତି ସହିତ ଜୈବିକ କୃଷିକୁ ଗୁରୁତ୍ୱ ଦିଆଯିବ। ଚାଷୀଙ୍କର ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଯିବ। ଚାଷୀଙ୍କ ନିରନ୍ତର ଜଳସେଚନ ସୁବିଧା ମିଳିବାର ଜରୁରୀ ଅଟେ। ଚାଷୀଙ୍କ ଉତ୍ପାଦନ ବଢ଼ାଇବା ସହିତ ଆୟ ବୃଦ୍ଧି ମଧ୍ୟ ପାଇବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜିର ଷଷ୍ଠ ଖବର, ନୂଆବର୍ଷ ପାଇଁ କଠୋର ହେବ ଅବକାରୀ ଆଇନ, ମଦ ବିକ୍ରିରେ ଲାଗିବ ଅଙ୍କୁଶ। ନୂଆବର୍ଷ ପାଇଁ କଠୋର କରାଯିବ ଅବକାରୀ ଆଇନ। ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲାଗିବ। ଏନେଇ ଆଇନ ମନ୍ତ୍ରୀ ଚେତାବନୀ ଦେବା ସହିତ କହିଛନ୍ତି, ଅବକାରୀ ନୀତି ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ରାଜ୍ୟ ସରକାର ଆଣିଥିବା ନୂଆ ଅବକାରୀ ନୀତିରେ ବର୍ତ୍ତମାନ କରାଯିବ ପରିବର୍ତ୍ତନ। ପୁରୀ ବେଳାଭୂମିରେ ମଦ ବ୍ୟାନ୍ କରାଯିବ। ପୁରୀ ବେଳାଭୂମି ସହିତ ପୁରୀ ସହର ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲିବନି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ଅବକାରୀ ନୀତିରେ ପରିବର୍ତ୍ତନ କରାଯିବ। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ଖୋଲିବନି ମଦ ଦୋକାନ। ଧାର୍ମିକ ଅନୁଷ୍ଠାନଠାରୁ 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲାଯାଇପାରିବ ନାହିଁ। ସୂଚନା ଅନୁସାରେ ସେପ୍ଟେମ୍ବର 1 ତାରିଖରୁ ଏହି ଅବକାରୀ ନୀତି ଲାଗୁ ହୋଇଥିଲା। ଭାଙ୍ଗ, ତାଡ଼ି ଓ ପୋଚା ପାଇଁ ଏହି ନିୟମ ଲାଗୁ ହୋଇଥିଲା। ନୂଆ ଅବକାରୀ ନୀତି ଅନୁସାରେ ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ଦୋକାନ ଖୋଲିପାରିବ ନାହିଁ। କେବଳ ଥ୍ରୀ ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ସେହିପରି ଡ୍ୟାନ୍ସ ବାର୍ ଚାଲିବ ନାହିଁ।
ଅନ୍ ସପ୍ ମଦ ଦୋକାନରେ ସଙ୍ଗୀତ ଉତ୍ସବ ବା ଅର୍କେଷ୍ଟ୍ରା କରାଯାଇପାରିବ, ସେଥିପାଇଁ ଅନୁମତି ନେବାକୁ ପଡ଼ିବ। ସେହିପରି ବେଆଇନ ମଦ କାରବାରକୁ ରୋକିବା ପାଇଁ ଜୋରଦାର ଚଢ଼ାଉ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର ସପ୍ତମ ଖବର, ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଭୁବନେଶ୍ୱର, ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଗଣଶିକ୍ଷା ବିଭାଗ ତରଫରୁ ଜାରି ହେଲା ବିଜ୍ଞପ୍ତି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ନାମରେ ନାମିତ କରାଗଲା। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରେ ସମସ୍ତ ଅଧିକାରୀ ଏବଂ ପାଣ୍ଠି ଓ କର୍ମଚାରୀମାନଙ୍କୁ ପଞ୍ଚସଖା ଶିକ୍ଷା ସେତୁ ସଂଗଠନକୁ ଆଇନଗତ ଭାବେ ହସ୍ତାନ୍ତର କରାଯିବ। ଏହି ସଂଗଠନର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। କମିଟିର ପରିଚାଳନା ପାଇଁ ଗଠନ ହେବ କମିଟି। ଶିକ୍ଷାବିତ୍, ଜନପ୍ରତିନିଧି, ବୈଜ୍ଞାନିକ, ପ୍ରତିଷ୍ଠିତ ବ୍ୟକ୍ତି, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବ। ରାଜ୍ୟସ୍ତରୀୟ କମିଟିରେ ନିଯୁକ୍ତି ହେବେ ଗଣଶିକ୍ଷା ବିଭାଗର ସଚିବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ହେବ କମିଟି। ଆଜିର ଅଷ୍ଟମ ଖବର, ଦଳୀୟ କାର୍ଯ୍ୟାଳୟ ସ୍ଥାନାନ୍ତରଣ ପାଇଁ ବିଜେଡିକୁ ଗଲା ନୋଟିସ୍। ନୂଆଦିଲ୍ଲୀ, ସାମ୍ବିଧାନିକ ସଦନରୁ ବିଜେଡି କାର୍ଯ୍ୟାଳୟ ସ୍ଥାନାନ୍ତରଣ ପାଇଁ ଲୋକସଭା ସଚିବାଳୟ ନୋଟିସ୍ ଜାରି କରିଛି। ଦଳର କାର୍ଯ୍ୟାଳୟ କୋଠରୀ ନମ୍ବର 45-1ରେ ରହିଛି। ନିୟମ ଅନୁସାରେ ଅତି କମରେ 8 ଜଣ ସାଂସଦ ବିଶିଷ୍ଟ ଦଳକୁ କୋଠରୀ ଦିଆଯାଇଥାଏ। ଏହାଠାରୁ କମ୍ ସଦସ୍ୟ ଥିଲେ ବାଚସ୍ପତି ନିଷ୍ପତ୍ତି ନିଅନ୍ତି। ଗତ ନିର୍ବାଚନରେ ଲୋକସଭା ବିଜେଡି ପ୍ରତିନିଧିତ୍ୱ ଶୂନ ଥିଲା। ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେବା ପରେ ବିଜେଡିର ସାଂସଦ ସଂଖ୍ୟା 7ରେ ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ 45-2 କୋଠରୀ ଯିବାକୁ କୁହାଯାଇଛି। ବର୍ତ୍ତମାନ ଏହି କୋଠରୀରେ ଏଆଇଡିଏସ୍କେ କାର୍ଯ୍ୟାଳୟ ରହିଛି। ଜେଡିୟୁକୁ ବିଜେଡି କାର୍ଯ୍ୟାଳୟ ଦିଆଯାଇଛି। ଆଜିର ନବମ ଖବର, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଲା ଇଡି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ ଚାଲିଛି। ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଚଢ଼ାଉ କରାଯାଇଛି। କେଉଁ କାରଣ ଯୋଗୁଁ ଇଡି ନିରଞ୍ଜନଙ୍କ ଘରେ ଚଢ଼ାଉ କରିଛି, ତାହା ଜଣାପଡ଼ିନାହିଁ। ବେଆଇନ ଅର୍ଥ କାରବାର ନେଇ ନିରଞ୍ଜନଙ୍କ ଘରେ ଇଡି ରେଡ୍ କରିଥିବାର ସୂଚନା ରହିଛି। ନିରଞ୍ଜନଙ୍କର ନୟାପଲ୍ଲୀ ଘର ସମେତ ତାଙ୍କ ଭାଇ ଏବଂ ଜଣେ ସମ୍ପର୍କୀୟଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ ଜାରି ଥିବାର ସୂଚନା ରହିଛି। ଗତକାଲି ସକାଳ ପ୍ରାୟ 7ଟାରୁ ଇଡି 8ରୁ 10 ଜଣ ଅଧିକାରୀଙ୍କ ସହିତ ନିରଞ୍ଜନଙ୍କ ଘରେ ପହଞ୍ଚି ଚଢ଼ାଉ କରିଥିଲେ। ନିରଞ୍ଜନଙ୍କ ଘର ଚାରିପଟେ ସିଆରପିଏଫ୍ ଫୋର୍ସ ମୁତୟନ କରାଯାଇଛି। ଇଡି ରେଡ୍ ବେଳେ ନିରଞ୍ଜନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଫଳରେ 8ରୁ 10 ଘଣ୍ଟା ପରେ ଇଡି କିଛି ଦସ୍ତାବିଜ ସହିତ ତାଙ୍କ ଘରୁ ବାହାରିଥିବାର ଦେଖିବାକୁ ମିଳିଛି। ଆଜିର ଦଶମ ଖବର, ବଦଳିବ ପରିକ୍ରମା ପ୍ରକଳ୍ପର ଡିଜାଇନ। 2-3 ମାସ ମଧ୍ୟରେ ଆରମ୍ଭ ହେବ କାମ। ପରିବର୍ତ୍ତନ ହେବ ପରିକ୍ରମାର ଡିଜାଇନ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୁଣା ଡିଜାଇନରେ କିଛି ଅଡ୍ କରାଯାଇଥିଲା। ନୂଆ ଡିଜାଇନ ପ୍ରସ୍ତୁତ ହେବ। ଲୋକଙ୍କର ଧାର୍ମିକ ଭାବନା ଜଡ଼ିତ ଥିବାରୁ ବିଚାରବିମର୍ଶ ଚାଲିଛି। ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ବି ବ୍ୟବସ୍ଥା ହେବ। ଏନେଇ 2-3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ସେପଟେ ଶ୍ରୀମନ୍ଦିରରେ ନୂଆ ବର୍ଷଠାରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଏହିଭଳି ବ୍ୟବସ୍ଥା କରାଯାଉଛି। ଶ୍ରଦ୍ଧାଳୁଙ୍କୁ ଗୋଟିଏ ପଟେ ଯିବେ ଏବଂ ଅନ୍ୟ ପଟେ ବାହାରିବେ। ଦିବ୍ୟାଙ୍ଗ ଓ ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିବ। ଏନେଇ ସମସ୍ତ ସହଯୋଗ କାମନା ଲୋଡ଼ିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର 11 ନମ୍ବର ଖବର, ବଣ୍ଡାଘାଟିରେ ବଡ଼ ଘୋଷଣା, ଆବାସ ପାଇଁ ମିଳିବ ଅଧିକ 50,000 ଟଙ୍କା। କୋରାପୁଟ ଗସ୍ତରେ ଯାଇଥିବା ବଣ୍ଡାଘାଟିରେ ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ସୁଭଦ୍ରା ଯୋଜନା ପାଇଛନ୍ତି କି ନାହିଁ ପଚାରି ବୁଝିଥିଲେ। ଯୋଜନାରେ ପାଇଥିବା ଟଙ୍କା ନେଇ ଆଲୋଚନା କରିଛନ୍ତି। ବଣ୍ଡାଘାଟିରେ ସୁବିଧା ଓ ସମସ୍ୟା ନେଇ ମଧ୍ୟ ଆଲୋଚନା ହେବାର ସୂଚନା ରହିଛି। ଏହାସହ ବଣ୍ଡାଘାଟିରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରେ 2932 ରିଜେକ୍ଟ ଆବେଦନକାରୀ ସାନି ବିଚାର ହେବ। ସରକାରୀ ପ୍ରତିନିଧି ଆସି ଘର ଘର ବୁଲି ସମସ୍ୟା ସମାଧାନ କରିବେ। ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଏଠି ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଜାଣିବାକୁ ପାଇଥିଲେ। ତେଣୁ ସରକାର ବଣ୍ଡାଘାଟି ଆଦିବାସୀମାନଙ୍କ ପାଇଁ ଅଧିକ 50,000 ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆଜିର 12 ନମ୍ବର ଖବର, ଡିସେମ୍ବର 23ରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ବନ୍ଦ ରହିବ। ଭୁବନେଶ୍ୱର, ଆଗାମୀ ଡିସେମ୍ବର 23 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ସରକାରୀ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଡିସେମ୍ବର 23ରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ ଏବଂ ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର 13 ନମ୍ବର ଖବର, ମହାକୁମ୍ଭରେ ଡଙ୍ଗା ଚାଳକଙ୍କ ପାଇଁ ଖୁସି ଖବର, ବଢ଼ିଲା ଡଙ୍ଗା ଭଡ଼ା। ପ୍ରୟାଗରାଜ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆସନ୍ତା ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ ମେଳା। ଆଉ ଏହାରି ଭିତରେ ଡଙ୍ଗା ଚାଳକମାନଙ୍କ ପାଇଁ ଆସିଛି ଖୁସି ଖବର। ଡଙ୍ଗା ଚାଳକଙ୍କ ଆୟ ବୃଦ୍ଧି କରିବାକୁ ଡଙ୍ଗା ଭଡ଼ା 50% ବୃଦ୍ଧି କରିଛନ୍ତି ମେଳା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ବିବେକ ଚତୁର୍ବେଦୀଙ୍କ କହିବା ଅନୁଯାୟୀ, ମେଳାରେ ଚାଲୁଥିବା ସମସ୍ତ ଡଙ୍ଗାର ଭଡ଼ା 50% ବୃଦ୍ଧି କରାଯାଇଛି। ଦୀର୍ଘ ସମୟ ଧରି ନାବିକମାନେ ଭଡ଼ା ବୃଦ୍ଧି ପାଇଁ ଦାବି କରିଆସୁଥିଲେ। ପ୍ରୟାଗ ଜିଲ୍ଲାର ନାବିକ ସଂଘ ଏବଂ ନ୍ୟାୟ ପ୍ରଶାସନ ଅଧୀନରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନାବିକ ସଂଘର କହିବା ଅନୁସାରେ, ମୁଦ୍ରାସ୍ଫୀତି ବୃଦ୍ଧି ସତ୍ତ୍ୱେ ମଧ୍ୟ ବହୁ ବର୍ଷ ଧରି ଡଙ୍ଗା ଭଡ଼ା ବୃଦ୍ଧି ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନାବିକମାନଙ୍କ ସ୍ୱାର୍ଥରେ ନେଇଛି। ତେବେ ଡଙ୍ଗାର ଭଡ଼ା ବୃଦ୍ଧି କରିବା ପରେ ଏହା ନିଶ୍ଚିତ ହେବ ଯେ ନିର୍ଦ୍ଦିଷ୍ଟ ଭଡ଼ାଠାରୁ କୌଣସି ଭକ୍ତଙ୍କଠାରୁ ଅଧିକ ଶୁଳ୍କ ଆଦାୟ କରାଯିବ ନାହିଁ। ଏଥିପାଇଁ ଡଙ୍ଗାରେ ଭଡ଼ାର ଏକ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ଆଜିର 14 ନମ୍ବର ଖବର, କୃଷି ଓଡ଼ିଶା 2025 ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂହଦେଓ। ଆଜି ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜାନୁଆରୀ ମାସରେ ଆୟୋଜିତ ହେବାକୁ ଥିବା କୃଷି ଓଡ଼ିଶା, ଚାଷୀ ପଞ୍ଜୀକରଣ, କୃଷକଙ୍କ ତଥ୍ୟ ଏବଂ 2025-26 ବର୍ଷ ପାଇଁ କୃଷି ବଜେଟ୍ ଉପରେ ପ୍ରସ୍ତୁତି ଆଲୋଚନା କରାଯାଇଥିଲା। ଆସନ୍ତା 2025 ଜାନୁଆରୀ 3ରୁ 5 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ କୃଷି ଓଡ଼ିଶା ଭୁବନେଶ୍ୱରରେ ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ମହୋତ୍ସବରେ ସମାରୋହ ଅନୁଷ୍ଠିତ ହେବ। ଏଥିରେ 12 ଗୋଟି ବୈଷୟିକ ଅଧିବେଶନ ରହିଛି। ପ୍ରତି ଅଧିବେଶନରେ 200 ଜଣ ଅଂଶଗ୍ରହଣ କରିବେ ଏବଂ 250ଟି ଷ୍ଟଲ ପ୍ରଦର୍ଶିତ କରାଯିବ। ଜଳ ସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କୃଷି ଓଡ଼ିଶାରେ କରାଯିବ। ସାରା ରାଜ୍ୟରୁ ପ୍ରାୟ 10,000 କୃଷକ ଏଥିରେ ଯୋଗଦାନ କରିବେ। ଆଜିର 15 ନମ୍ବର ଖବର, 20 ରାଜ୍ୟରେ ବିଜେପିର ଗର୍ଜନ। ସଂସଦର ପ୍ରବେଶ ଦ୍ୱାରରେ ରାହୁଲ ଗାନ୍ଧୀଙ୍କର ହିଂସାକାଣ୍ଡକୁ ନେଇ ତାତିଛି ବିଜେପି। ପୂର୍ବରୁ ଆମ୍ବେଦକରଙ୍କ ପ୍ରସଙ୍ଗରେ କଂଗ୍ରେସ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏପରି ବିଜେପି ନେତା ତଥା ଗୃହମନ୍ତ୍ରୀ ଅମିତ ଶାହ ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଏହି ମାଡ଼କୁ ବିଜେପି ଭୁଲିନାହିଁ। କଂଗ୍ରେସର ଇଟାର ମାଡ଼ ପଥରରେ ଦେବା ପାଇଁ ପ୍ରଚେଷ୍ଟା କରୁଛି ବିଜେପି। ରାହୁଲଙ୍କ ଠେଲାପେଲା ଓ ଧକ୍କାମୁକିରେ ଓଡ଼ିଶା ସାଂସଦ ପ୍ରତାପ ଷଡ଼ଙ୍ଗୀ ଓରଫ ନନାଙ୍କ ଆହତ ହେବା, ହସ୍ପିଟାଲରେ ଭର୍ତ୍ତି ହେବାର ବିଜେପି ଦେଶବ୍ୟାପୀ ପ୍ରସଙ୍ଗ କଲାଣି। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବିରୋଧ ଏବଂ ଧାରଣା ପ୍ରଦର୍ଶନ କରିବାକୁ ଦଳୀୟ ନିର୍ଦ୍ଦେଶ ଆସିଛି। ସେଥିପାଇଁ ପୂରା ରାଜ୍ୟ ସଜବାଜ ହେଉଛି। ଦେଶରେ କଂଗ୍ରେସର ସ୍ଥିତି ଦୁର୍ବଳ ଥିବାରୁ ବିଜେପି ତାର ପ୍ରଭାବ ଦେଖାଇବାକୁ ଲାଗିଛି। ଆଜିର 16 ନମ୍ବର ଖବର, ଓଡ଼ିଶାକୁ ଗହମ ବୋଝ। ରାଜ୍ୟ ମୁଣ୍ଡରେ ଏବେ ଗହମ ବୋଝ। ଉତ୍ତରପ୍ରଦେଶକୁ ହାଲୁକା କରିବା ପାଇଁ କେନ୍ଦ୍ର ସରକାର ଜବରଦସ୍ତି 1.99 ଲକ୍ଷ କୁଇଣ୍ଟାଲ ଗହମ ଆବଣ୍ଟନ କରିଛି। ଏଥିରୁ 30,000 କୁଇଣ୍ଟାଲ ଗହମ ରାଜ୍ୟ ଯୋଗାଣ ନିଗମ ଗୋଦାମରେ ରହିଛି। ଏହାକୁ ନେଇ ସରକାର ଚିନ୍ତାରେ। ଖୁବ୍ ଶୀଘ୍ର ଏହି ଗହମ ଫେରାଇ ନେବାକୁ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଅନୁରୋଧ କରିବା ପରେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କର ପ୍ରଥମ ପସନ୍ଦ ମଧ୍ୟ ଚାଉଳ। ଏହାକୁ ନେଇ ଦୃଷ୍ଟିରେ ରଖି ରାସନ କାର୍ଡରୁ ପୂର୍ବରୁ ନବୀନ ପଟ୍ଟନାୟକ ସରକାର କେବଳ ଚାଉଳ ଦେଉଥିଲେ। ନୂଆ ସରକାର ବି ଏହି ଧାରାକୁ ଭାଙ୍ଗି ନାହାନ୍ତି। କିନ୍ତୁ ଅଚାନକ ସେପ୍ଟେମ୍ବର ମାସରେ କେନ୍ଦ୍ର ଓଡ଼ିଶାକୁ ଗହମ ଦେଇଥିଲା। ବାଧ୍ୟ ହୋଇ ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହିତ ଗହମ ମଧ୍ୟ ଦିଆଯିବ। ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଗହମର ମାତ୍ରାଧିକ ଉତ୍ପାଦନ ଦୃଷ୍ଟିରେ ରଖି ସେଠାକାର ବଳକା ଗହମ ଚାପ ହ୍ରାସ କରିବା ପାଇଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଏହାକୁ ଯୋଗାଇ ଦିଆଯାଇଥିଲା। ଆଜିର 17 ନମ୍ବର ଖବର, ଜିରୋ ନାଇଟ୍ ଅନୁମତି ଜରୁରୀ। ଏଣିକି ଅବକାରୀ ବିଭାଗ ଅନୁମତି ବିନା ହୋଇପାରିବନି ଜିରୋ ନାଇଟ୍ ସେଲିବ୍ରେସନ। ଅନୁମତି ନଥିଲେ ହେବ ଆକ୍ସନ। ଆଗକୁ ଆସୁଛି ନୂଆବର୍ଷ। ଏଥିଲାଗି ସବୁଠାରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ନୂଆବର୍ଷକୁ ଆହୁରି ରଙ୍ଗୀନ କରେ ଜିରୋ ନାଇଟ୍ ସେଲିବ୍ରେସନ। ବିଭିନ୍ନ ହୋଟେଲ ସଂସ୍ଥା ପକ୍ଷରୁ ଜିରୋ ନାଇଟ୍ ଆୟୋଜନ କରାଯାଇଥାଏ। ଏବେ ଏହି ଜିରୋ ନାଇଟ୍ ଆୟୋଜନ ପାଇଁ ଅବକାରୀ ବିଭାଗର ଅନୁମତି ଜରୁରୀ। ଅନୁମତି ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ବିଭାଗର କମିଶନର ନରସିଂହ ଭୋଳ ସୂଚନା ଦେଇଛନ୍ତି। ଜାନୁଆରୀ ମଧ୍ୟଭାଗ ଯାଏଁ ଏନେଇ ଯାଞ୍ଚ ଜାରି ରହିବ। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ଖୁବଶୀଘ୍ର ପଦକ୍ଷେପ ନେବ ବୋଲି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଆଜିର 18 ନମ୍ବର ଖବର, ଆଜି ବସୁଛି ପ୍ରାକ୍ ବଜେଟ୍ ବୈଠକ, ଅର୍ଥମନ୍ତ୍ରୀ କରିବେ ଅଧ୍ୟକ୍ଷତା। ଆଜି ବସୁଛି ପ୍ରାକ୍ ବଜେଟ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହେବେ। 2025-26 ଆର୍ଥିକ ବର୍ଷ ପାଇଁ ଆସନ୍ତା ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ। ଏହା ପୂର୍ବରୁ ବସୁଛି ପ୍ରାକ୍ ବୈଠକ। ବୈଠକରେ ସାମିଲ ହେବା ପାଇଁ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥ ବିଭାଗ ମୋହନ ମାଝୀଙ୍କ ପାଖରେ ଥିବାରୁ ସେ ବୈଠକରେ ସାମିଲ ହେବେ।
ଏବଂ ପ୍ରାକ୍ ବଜେଟରେ ଓଡ଼ିଶାର ଦାବି ରଖିବେ ମୋହନ ଚରଣ ମାଝୀ। ଆଜିର 19 ନମ୍ବର ଖବର, ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଗଲା। ଲୋକସଭା ଅନିଶ୍ଚିତ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସଂସଦର ଶୀତ ଅଧିବେଶନର ଶେଷ ଦିନରେ ଜାରି ରହିଛି ଶାସକ ବିରୋଧୀଙ୍କ ହଙ୍ଗାମା। ଶେଷ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭାକୁ ସ୍ଥଗିତ ରଖାଗଲା। ସେପଟେ ଆମ୍ବେଦକର ବିବାଦ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲାକୁ ବିରୋଧ କରି ଇଣ୍ଡି ମେଣ୍ଟ ସାଂସଦମାନେ ସଂସଦ ଭବନର ବାହାରେ ପ୍ରତିବାଦ କରିଛନ୍ତି। ବିଜୟ ଚୌକରୁ ସଂସଦ ଭବନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଯାତ୍ରା କରିଛନ୍ତି ବିରୋଧୀ ସାଂସଦ। ଅନ୍ୟପଟେ ଏନଡିଏ ମେଣ୍ଟ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ସଂସଦ ଭବନ ବାହାରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଭୁବନେଶ୍ୱର, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସହିତ ଝିପିଝିପି ବର୍ଷା ହେଉଛି। ଆଗାମୀ 12 ଘଣ୍ଟାରେ ଅବପାତର ରୂପରେ ପରିଣତ ହେବାର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 24 ଘଣ୍ଟାରେ ଗୋଟିଏ ଅବପାତ ଭାବେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାରି ମଧ୍ୟରେ ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି।